ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ଆମେ ବନେଇବା ଜହ୍ନିର ଗୋଟିଏ ସବଜି। ଜହ୍ନିକୁ ତ ବହୁତ ଜଣ ପସନ୍ଦ କରନ୍ତିନି, କିନ୍ତୁ ୟାର ଉପକାରିତା ବିଷୟରେ ଜାଣିଲେ ଆପଣମାନେ ବା ଏମିତି ମୁଁ ଆଜି ଯେଉଁ ଷ୍ଟାଇଲରେ କରୁଛି ସେଇ ଷ୍ଟାଇଲର ଘରେ ବନେଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ତେଣୁକରି ଆପଣ ୟାର ଉପକାରିତା ବିଷୟରେ କହିଲେ, ଏଇ ଜହ୍ନିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି ରହିଥାଏ। ଏଇଟା ଶରୀରରୁ ରକ୍ତହୀନତା ରୋଗ ଦୂର କରେ ଏବଂ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ସେମାନଙ୍କ ପାଇଁ ଏଇଟା ତ ମହୌଷଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ବର୍ତ୍ତମାନ ଆମେ ଏଇ ଯେଉଁ କରୋନା ସମୟରେ ଆମେ ଘରେ ରହିକି ଏଇ ପ୍ରକାର ସବଜି ଯଦି ଆମେ ଘରେ ବନେଇକି ଘରେ ଆମର ପରିବାରମାନଙ୍କ ସହିତ ଆର ଟେଷ୍ଟ ନେବା, ତାହେଲେ ଆମର ଶରୀର ପାଇଁ ଏଇଟା ବହୁତ ଉପକାରୀ। ଚାଲନ୍ତୁ ତାହେଲେ ସେଇ ଜହ୍ନିକୁ କେମିତି ଆମେ ଟେଷ୍ଟି ବନେଇକି ଆମେ ବନେଇ ପାରିବା କିଚେନରେ, ତାର ପ୍ରଣାଳୀ ଆମେ ଦେଖିବା। ଗୋଟେ ଏମିତି କଡ଼େଇ ବସେଇକି କଡ଼େଇ ଟିକେ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇଗଲା ପରେ ଆମେ ଏଠି 2 ଚାମଚ ତେଲ ଦେବା। ମୁଁ ଏଠି ଆକୁ ଆଉ ଟିକେ ସ୍ୱାସ୍ଥ୍ୟକର ବନେଇବା ପାଇଁ ମୁଁ ଏଠି ଅଲିଭ ଅଏଲରେ କରୁଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ବି ବ୍ୟବହାର କରିପାରିବେ। ତେଲ ଟିକେ ଗରମ ହେଇଗଲେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଦେବି ଏବଂ 1/4 ଟି ସ୍ପୁନ୍ ଜିରାକୁ ଦେବି। ଜିରା ଟିକେ ଫୁଟି ଆସିଲେ ଆମେ ଏଠି ଗୋଟେ ପିଞ୍ଚ ଆମେ ଏଠି ହେଙ୍ଗୁ ଆଡ଼୍ କରିବା। ଏଥିରେ ହେଙ୍ଗୁର ବାସ୍ନା ବହୁତ ସୁନ୍ଦର ଆସେ, ତେଣୁକରି ଆପଣ ହେଙ୍ଗୁ ଜିରାକୁ ନିଶ୍ଚିନ୍ତ ବଘାରିବେ। ବର୍ତ୍ତମାନ ତ ଜିରା ଆମର ଫୁଟି ଆସିଲାଣି। ଏଠି ମୁଁ 2 ଟେବୁଲ ସ୍ପୁନ୍ ନେଇଛି ଏମିତି ରସୁଣକୁ ଚପ୍ କରିକି ନେଇଛି। ଏଥିରେ ରସୁଣ ବଟା ନ ଦେଇକରି ଆପଣ ରସୁଣକୁ ଏମିତି ଫ୍ରେଶ୍ ରସୁଣକୁ ଚପ୍ କରିକିରି ଆଡ଼୍ କରିବେ। ବର୍ତ୍ତମାନ ରସୁଣକୁ ଟିକେ ଆମେ ଗୋଟେ ମିନିଟ୍ ଚଲେଇଦେବା। ରସୁଣ ଟିକେ ଭାଜି ଆସିଲେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ପୁରା ଚୁନା ଚୁନା କରିକି କାଟିକି ନେଇଛି, ଯାହାକୁ କି ଏଠି ଆମେ ଆଡ଼୍ କରିଦେବା। ପିଆଜ ଆଉ ରସୁଣକୁ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଏବେ ଦେଖନ୍ତୁ, ଆମେ ପିଆଜ ରସୁଣକୁ ତ 5 ମିନିଟ୍ ଚଲେଇବା ପରେ ୟାର କଲର୍ ଚେଞ୍ଜ ହେଇଗଲାଣି। ଇଏ ବର୍ତ୍ତମାନ ବ୍ରାଉନ୍ ହେଇ ଆସିଲାଣି। ଆମର ଅଲଗା ମସଲା ସାଙ୍ଗେ ମଧ୍ୟ ବି ଆମେ ପିଆଜ ରସୁଣକୁ ମଧ୍ୟ ବି ଆହୁରି କଷିବା। ବର୍ତ୍ତମାନ ଏଇଠି ଆମେ ଶୁଖିଲା ମସଲା ସବୁ ଆଡ଼୍ କରିବା। ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିବି ଏବଂ 1.5 ଟି ସ୍ପୁନ୍ ମୁଁ ନେଇଛି ଏଠି ଜିରା ଗୁଣ୍ଡକୁ ଆଡ଼୍ କରିବି ଏବଂ 1 ଟି ସ୍ପୁନ୍ ମୁଁ ନେଇଛି ଏଠି ଲାଲ ମିର୍ଚକୁ ଆଡ଼୍ କରିବି ଏବଂ ଆମଚୁର ପାଉଡର ମୁଁ ଏଠି 1/4 ଟି ସ୍ପୁନ୍ ନେଇଛି, ଆମଚୁର ପାଉଡରକୁ ଆଡ଼୍ କରିବି। ଆମଚୁର ପାଉଡରକୁ ଆଡ଼୍ କଲେ ଏଥିରେ ଗୋଟେ ଖଟା ଅଂଶ ଆସେ, ସେଥିପାଇଁ ୟାର ଟେଷ୍ଟଟା, ଏ ସବଜିର ଟେଷ୍ଟଟା ବହୁତ ଭଲ ଆସେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ବି କାଟିକି ନେଇଛି, ତାକୁ ମଧ୍ୟ ବି ଏଠି ଆଡ଼୍ କରିବି। ଟେଷ୍ଟ ଅନୁସାରେ ଆପଣଙ୍କର ରାଗ କମ୍ ବେଶୀ କରିପାରିବେ। ଆମେ ଏଇଠି ସବୁ ଶୁଖିଲା ମସଲାକୁ ଆମେ 1ରୁ 1.5 ସେକେଣ୍ଡ ପର୍ଯ୍ୟନ୍ତ ଆମେ ୟାକୁ ଭଲସେ ଚଲେଇଦେବା। ଦେଖନ୍ତୁ, ଏଠି ପାଉଡର ମସଲା ମଧ୍ୟ ବି ଆମର ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଏମିତି ପୁରା ପେଷ୍ଟ ବନେଇକି ରଖିଦେଇଛି। ବର୍ତ୍ତମାନ ଏଇଠି ସେଇ ଟମାଟୋ ପେଷ୍ଟକୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଆମର ଏଇଠି ମସଲା ତ ଟିକେ ଟିକେ ସବୁ ମିଶିଗଲାଣି। ଏବେ ଆମେ ପିଆଜକୁ ଏମିତି ଛୋଟ ଛୋଟ କାଟିବାର ଗୋଟିଏ ଫାଇଦା ହେଲା, ଏଇଟା ମସଲାରେ ବହୁତ ସୁନ୍ଦର ଭାବରେ ମିଶିଯାଏ। ଦେଖନ୍ତୁ, ଆମର ପାଉଡର ମସଲା ଆଉ ପିଆଜ ରସୁଣ ମଧ୍ୟ ବି ଭଲସେ କଷି ହେଇଗଲାଣି। ଏଠି ମୁଁ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବି। ମୁଁ ଏଠି ପୁରା ସବଜିର ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଆପଣଙ୍କର ଆବଶ୍ୟକତା ମୁତାବକ ଆପଣ ସବଜି ଯେତେବେଳେ ଜହ୍ନି ଆଡ଼୍ କରିସାରିବେ, ଟେଷ୍ଟ କରିକି ମଧ୍ୟ ବି ଲୁଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ମସଲା ତ ସବୁ ମିଶିଗଲାଣି। ଏବେ ଆମେ ତାକୁ ଟିକେ ପାଣି ଆଡ଼୍ କରିକି ତାକୁ 5ରୁ 7 ମିନିଟ୍ ମସଲା ଭଲସେ କଷି ହେଲା ପର୍ଯ୍ୟନ୍ତ ଆମେ ତାକୁ ସିମ୍ ଜାଳରେ ମସଲାଟା ଭଲସେ କଷି ହେବା ପାଇଁ ଆମେ ଛାଡ଼ିଦେବା। ଏବେ ତ ପ୍ରାୟ 5ରୁ 7 ମିନିଟ୍ ହେଇଗଲାଣି। ଚାଲନ୍ତୁ ତାହେଲେ ଦେଖିବା ଆମର ମସଲା କେତେ ଦୂର କଷି ହେଲାଣି।
ଦେଖନ୍ତୁ, ମସଲା ତ ଏବେ ଆମର ଭଲସେ କଷି ହେଇ ଆସିଲାଣି ଏବଂ ତାର ତେଲ ଛାଡ଼ିବା ଆରମ୍ଭ କଲାଣି। ଏଇଟା ତ ମସଲା ଭଲସେ କଷି ହେଇଯିବାର ସିମ୍ବଲ। ଏବେ ବର୍ତ୍ତମାନ ମସଲାକୁ ଆମେ ଆଉ ଥରେ ଭଲସେ ମିଶାଇ ଦେଇକି ଏବେ ଯେଉଁ ଆମେ ଜହ୍ନିକୁ କାଟିକି ରଖିଥିଲେ, ମୁଁ ଏଠି ଜହ୍ନିକୁ କାଟିକି ତାକୁ ପାଣିରେ ପକାଇକି ରଖିଛି, ନହେଲେ ଏଇଟା କଳା ପଡ଼ିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମେ ଜହ୍ନିକୁ ଏଇଠି ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଜହ୍ନିକୁ ଏଇଠି ଆଡ଼୍ କରିଦେଲି। ଜହ୍ନିକୁ ତ ବିଭିନ୍ନ ନାଁରେ ବିଭିନ୍ନ ଆଡ଼େ ଜଣାଯାଏ। ତାକୁ ତୁରାଇ ବି କହନ୍ତି, ଜହ୍ନି ବି କହନ୍ତି, ଆଉ କ'ଣ ଜହ୍ନିକୁ ସବୁ ନାଁରେ ଜଣାଯାଏ, ଆପଣ ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ମଧ୍ୟ ବି ସେୟାର କରିବେ। ବର୍ତ୍ତମାନ ଏବେ ମସଲା ସାଙ୍ଗରେ ଆମେ ଜହ୍ନିକୁ ମିଶାଇ ଦେବା ଭଲସେ। ଏଇ ସବଜିରେ ଆମେ ଜମା ପାଣି ଆଡ଼୍ କରିବାନି, କାହିଁକିନା ଏଇ ଜହ୍ନିର ଯେତିକି ପାଣି ଥାଏ ସେଥିରେ ଏଇ ସବଜିଟା ସୁନ୍ଦର ଭାବରେ ତିଆରି ହେଇଯାଏ। ତାହେଲେ ଦେଖନ୍ତୁ, ଏ ତ ବର୍ତ୍ତମାନ ଆମେ ମିଶିଗଲା। ତାକୁ ଆମେ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିମ୍ ଜାଳରେ ଘୋଡ଼େଇକି ଛାଡ଼ିବା। ତାକୁ ମଝିରେ ମଝିରେ ଆମେ ଘାଣ୍ଟିକି ଦେଖୁଥିବା। ତାପରେ ଯେତେବେଳେ ଏଇଟା ହେଇଯିବ, ଆମେ ସେତେବେଳେ ତାକୁ ଖୋଲିକି ଦେଖିବା। ବର୍ତ୍ତମାନ ତ 6ରୁ 7 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମର ତରକାରୀ କେତେ ଦୂର ହେଇଛି। ଏବେ ଦେଖନ୍ତୁ, ଆମେ ତାକୁ ଭଲସେ ମିଶାଇ ଦେବା। ଦେଖିବା ଆମର ଜହ୍ନି କେତେ ଦୂର ସିଝିଛି। ଏବେ ଆଉ ଟିକେ ଟାଣ ଅଛି। ଆମେ ୟାକୁ ଆଉ 1ରୁ 2 ମିନିଟ୍ ଆମେ ୟାକୁ ସିମ୍ ଜାଳରେ ଛାଡ଼ିବା। ତାପରେ ଆମର ପ୍ରିପେୟାର ହେଇଯିବ ଜହ୍ନିର ସବଜି। ବର୍ତ୍ତମାନ ତ ଏବେ ଆଉ 2ରୁ 3 ମିନିଟ୍ ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ଦେଖିବା ଆମର ସବଜି କେମିତି ପ୍ରିପେୟାର ହେଇଛି। ଦେଖନ୍ତୁ, ଏବେ ତ ଏହାର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ଏବଂ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଏଥିରୁ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଲାଗୁଛି। ଆମେ ଲାଷ୍ଟରେ ଏଥିରେ ଟିକେ ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିକି ଆମେ ତାକୁ ଗାର୍ନିସିଂ କରିଦେବା। ଏବେ ଧନିଆ ପତ୍ରକୁ ମୁଁ ଏଥିରେ ସବୁ ମିଶାଇଦେବି ଭଲସେ। ଧନିଆ ପତ୍ରର ବାସ୍ନା ଏଇ ସବଜିରେ ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଏଠି ମିଶାଇଦେଲି। ବର୍ତ୍ତମାନ ଆମେ ଆକୁ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଟେ ମିନିଟ୍ ଏମିତି ସିମ୍ରେ ଛାଡ଼ିଦେବା। ତାପରେ ଚାଲନ୍ତୁ ଆମେ ଆକୁ ଡିସ୍ ଆଉଟ୍ କରିକି ଆମେ ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଜହ୍ନିର ସବଜି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।